24 ପର୍ଯ୍ୟନ୍ତ RTC ସମ୍ମୁଖରେ ଧାରଣା ଦେବ କି କେଉଁଥିପାଇଁ ଗ୍ୟାସ୍ ରେଟ୍ ବଢ଼ିଛି ବୋଲି, ସେଇଟାକୁ ଆପଣ କ'ଣ ପାଇଁ ପ୍ରେସ୍ ମିଟ୍ ରଖୁଛନ୍ତି?
ପ୍ରଥମ କଥା ହେଉଛି, ଏ ଯେଉଁ ଗ୍ୟାସ୍ର ଦରଦାମ ବୃଦ୍ଧି ଏ ନଭେମ୍ବର ମାସରେ ବଢ଼ିନି। 2014 ମସିହା ପାଖରୁ କ୍ରମାଗତ ଭାବରେ ପ୍ରତି ମାସକୁ ମାସ ଆଜି 7 ବର୍ଷ ଭିତରେ 550 ଟଙ୍କା, 515 ଟଙ୍କା 50 ପଇସା କେବଳ ଭୁବନେଶ୍ୱରରେ। ଯଦି ଅନ୍ୟ ସହର ଦେଖିବେ, ପାଖାପାଖି 600 ଟଙ୍କା ବୃଦ୍ଧି ଘଟିଛି ବା ପାଖାପାଖି 600 ଟଙ୍କା। ଏଇ 600 ଟଙ୍କାରୁ ଯେଉଁ ବୃଦ୍ଧି ଘଟିଛି, 2020 ମସିହାରୁ ଆଜି ଭିତରେ ପାଖାପାଖି 350 ଟଙ୍କାର ଦରଦାମ ବୃଦ୍ଧି ଘଟିଛି। ଏ ବାବଦରେ ଥରୁଟିଏ ନା ଓଡ଼ିଶା ସରକାର, ନବୀନ ବାବୁ, ବିଜୁ ଜନତା ଦଳର ସର୍ବମାନ୍ୟ ନେତା ଥରୁଟିଏ ବି ତାଙ୍କର କେଉଁଠି ପଦୁଟିଏ କହିନାହାନ୍ତି। ହଠାତ୍ କିନା ଆଜି କାହିଁକି ଏଭଳି ଏକ ନିଷ୍ପତ୍ତି ହେଲା?
ସେଇଟାକୁ ଆପଣ
ନା, କାରଣ କ'ଣ? କାହିଁକି 7 ବର୍ଷ ଭିତରେ ଆପଣ ଥରୁଟିଏ କହିଲେ ନାହିଁ? କେବଳ ଗ୍ୟାସ୍ର ଦରଦାମ ବୃଦ୍ଧି ନିଶ୍ଚିତ ଏକ କାରଣ, କିନ୍ତୁ ଯଦି ଗ୍ୟାସ୍ର ଦରଦାମ ବୃଦ୍ଧି ବିଫଳତା କେନ୍ଦ୍ର ସରକାରଙ୍କର ଦାୟିତ୍ୱ ରହୁଛି, ସେଇଭଳି ଭାବରେ ରାଜ୍ୟର ଯେଉଁ ଏତେ ଗୁଡ଼ିଏ ବିଫଳତା ରହିଛି, ଯଥା ଆଜି ଆପଣ ପନିପରିବାର ଦରଦାମ ବହୁତ ବୃଦ୍ଧି ଘଟିଛି, ଆଳୁ ପିଆଜର ଦରଦାମ ବୃଦ୍ଧି ଘଟିଛି, ଖାଇବା ତେଲ ପାଖରୁ ଡାଲି ପର୍ଯ୍ୟନ୍ତ ଦରଦାମ ହୁ ହୁ ବୃଦ୍ଧି ଘଟିଛି, ତାହେଲେ ୟାର ଦାୟିତ୍ୱ କିଏ ନେବ?
ଟମାଟୋ ରେଟ୍ ଆଜି 80 ଟଙ୍କା।
ଆଜି ଆପଣ କୁହନ୍ତୁ, ପିଆଜ 35 ଟଙ୍କା, 40 ଟଙ୍କା, ଆପଣଙ୍କର ଆଳୁ 30 ଟଙ୍କା, କାହିଁକି ଦରଦାମ ବଢ଼ୁଛି? ଆପଣ କୃଷି କର୍ମଣ ପୁରସ୍କାର ପାଉଛନ୍ତି, ପ୍ରତିବର୍ଷ ଆପଣ ସମ୍ମାନ ପରେ ସମ୍ମାନ ପାଉଛନ୍ତି, ଆପଣ ସ୍ୱତନ୍ତ୍ର କୃଷି ବଜେଟ୍ କରୁଛନ୍ତି, କିନ୍ତୁ ମାର୍କେଟରେ କାହିଁକି ପ୍ରତିଫଳିତ ହେଉନି?
ପ୍ରେସ୍ ମିଟ୍ କରିଥିଲେ, ମାନେ କ'ଣ ଦାବି?
ଆମର ଦାବି ହେଉଛି, ଆପଣ ଏ ମିଛ କୁମ୍ଭୀର କାନ୍ଦଣା କାହିଁକି କାନ୍ଦୁଛନ୍ତି? ଆପଣଙ୍କ ସମ୍ପର୍କରେ କେଉଁ ଫାଟ ସୃଷ୍ଟି ହେଲା କି ନା ମମିତା ମେହେର ଘଟଣାର କୁ ଏଡ଼େଇ ଦେବା ପାଇଁ ଆପଣଙ୍କର ଏ ପ୍ରୟାସ? ଏ ପ୍ରୟାସ ଯଦି ମମିତା ମେହେର ଘଟଣାକୁ ଏଡ଼େଇ ଦେବା ପାଇଁ ହେଇଥାଏ, ତାହେଲେ ଆପଣ ଏଥିରେ ସଫଳ ହେବେ ନାହିଁ।